କେଉଁ ରାଶିର ମହିଳା ପରପୁରୁଷ ସହିତ ସମ୍ପର୍କ ରଖିବାରେ କେବେ କୁଣ୍ଠାବୋଧ କରନ୍ତି ନାହିଁ? ଜ୍ୟୋତିଷ ଶାସ୍ତ୍ରରେ ଏହି ତିନୋଟି ରାଶିର ମହିଳାମାନେ ସମ୍ପର୍କ ରଖିବାରେ କେବେ କୁଣ୍ଠାବୋଧ କରନ୍ତି ନାହିଁ କୁହାଯାଇଛି। 100% ନିଶ୍ଚିନ୍ତ ଭାବେ କୁହାଯାଇଛି। ମହିଳାଙ୍କ ଚରିତ୍ର ଏବଂ ବିଶ୍ୱସତା ତାଙ୍କର ନିଜସ୍ୱ ମୂଲ୍ୟବୋଧ, ସଂସ୍କାର ଏବଂ ପରିସ୍ଥିତି ଉପରେ ନିର୍ଭର କରେ। ତଥାପି ଜ୍ୟୋତିଷ ଆଲୋଚନାରେ କେତେକ ରାଶିର ସ୍ୱଭାବଗତ ଚଞ୍ଚଳତା କିମ୍ବା ସ୍ୱାମୀଙ୍କ ସ୍ୱାଧୀନତା ପ୍ରେମ ଯୋଗୁଁ ସେମାନଙ୍କୁ ଅନ୍ୟ ପ୍ରତି ଆକର୍ଷିତ ହେବାର ସମ୍ଭାବନା ଥିବା ରାଶି ଭାଇ ଦର୍ଶାଯାଇଥାଏ। ସମ୍ଭାବ୍ୟ ରାଶିଗୁଡ଼ିକ ମଧ୍ୟରୁ ମିଥୁନ। ଏମାନେ ଅଧିକ ମିଳନସାର ଏବଂ ନୂତନତାକୁ ପସନ୍ଦ କରନ୍ତି, ଯାହା ଅନେକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ମନୋବିନୋଦନ କିମ୍ବା ବୌଦ୍ଧିକ ଉତ୍ତେଜନା ଅଭାବରୁ ଏମାନେ ଶୀଘ୍ର ଆକର୍ଷିତ ହୋଇପାରନ୍ତି। ଏମାନେ ବହୁତ ମିଳନସାର ଏବଂ କଥା କହିବାରେ ଧୁରୀଣ ଅଟନ୍ତି। ନୂତନ ଲୋକଙ୍କ ସହିତ ମିଶିବାକୁ ଏମାନଙ୍କୁ ଭଲ ଲାଗେ। ସମ୍ପର୍କ କ୍ଷେତ୍ରରେ ଏମାନେ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରି ଆଗକୁ ବଢ଼ନ୍ତି ଆଉ ତାଙ୍କୁ ପ୍ରେମରେ ପରିଣତ କରନ୍ତି। ଯେକୌଣସି ପୁରୁଷର ଆକର୍ଷଣରେ ନିଜକୁ ରୋକିପାରନ୍ତି ନାହିଁ। ଧନୁରାଶି। ଧନୁରାଶିର ମହିଳା ଏମାନେ ସ୍ୱାଧୀନତା ପ୍ରେମୀ ଏବଂ ସାହସିକ ସ୍ୱଭାବର ହୋଇଥାନ୍ତି। ନୂତନ ଅନୁଭୂତି ଆଶାରେ ଏମାନେ ସୀମାଲଙ୍ଘନ କରିପାରନ୍ତି ବୋଲି ଆଲୋଚନା କରାଯାଏ। ଆଉ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପୁରୁଷର ଆକର୍ଷଣରେ ନିଜକୁ ରୋକିପାରନ୍ତି ନାହିଁ। ମେଷ ରାଶି। ଏମାନେ ଉତ୍ସାହୀ ଏବଂ ହଠାତ୍ ନିଜର ନିଷ୍ପତ୍ତି ନେଉଥିବା ମହିଳା ହୋଇଥାନ୍ତି, ଯାହା କେତେବେଳେ ଆବେଗୀର ବଶବର୍ତ୍ତୀ କରାଇଥାଏ। ଏହି ରାଶିର ମହିଳାମାନେ ଭାବପ୍ରବଣ ଏବଂ ଗଭୀର ପ୍ରକୃତିର ହୁଅନ୍ତି। ଯେତେବେଳେ ସେମାନେ କାହାକୁ ପସନ୍ଦ କରନ୍ତି, ସେମାନଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଆନ୍ତି। ନିଜର ସମ୍ପର୍କକୁ ମଜବୁତ କରିବା ପାଇଁ ସେମାନେ ନିଜେ ଆଗେଇ ଆସିଥାନ୍ତି। ଏହା କେବଳ କିଛି ଜ୍ୟୋତିଷ ଆକଳନ ଏବଂ ସ୍ୱଭାବର ବିଶ୍ଳେଷଣ ମାତ୍ର। ବାସ୍ତବ ଜୀବନରେ ମାନବୀୟ ମୂଲ୍ୟବୋଧ ଏବଂ ପାରପାର୍ଶ୍ୱିକ ବିଶ୍ୱସ୍ତତା ରହିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତୁମକୁ ଭଲ ପାଉଥିବା, ତୁମର ଯତ୍ନ ନେଉଥିବା ଏବଂ ତୁମକୁ ସବୁବେଳେ ମନେ ପକାଉଥିବା ବ୍ୟକ୍ତିଙ୍କୁ କେବେ ହେଲେ ଅବହେଳା କରନ୍ତୁ ନାହିଁ। ପ୍ରେମ ଏକ ସୁନ୍ଦର ଅନୁଭୂତି, ଯାହାର କିଛି ସୀମା ନାହିଁ। ପ୍ରେମ କେବେ ମଧ୍ୟ କେଉଁଠି କାହା ସହ ମଧ୍ୟ ହୋଇପାରେ। ପ୍ରେମ ବୟସ, ଜାତି, ଧର୍ମ କିଛି ଦେଖେ ନାହିଁ। କିନ୍ତୁ ପ୍ରେମରେ ମଧ୍ୟ ଏକ ବୁଝାମଣା, ସଂସ୍କାର, ନିଷ୍ଠା, ବିଶ୍ୱସନୀୟତା ହେବା ମଧ୍ୟ ଜରୁରୀ ଅଟେ। ନଚେତ୍ ସମ୍ପର୍କ ମୁହୂର୍ତ୍ତକରେ ଭାଙ୍ଗିଯାଏ। ଠିକ୍ ସେହିପରି ପତିପତ୍ନୀଙ୍କ ସମ୍ପର୍କ ହୋଇଥାଏ। କେବେ କେବେ ସାମାନ୍ୟ ଭୁଲ ବୁଝାମଣାରେ ସମ୍ପର୍କ ଭାଙ୍ଗି ଯାଇଥାଏ। ପତିପତ୍ନୀଙ୍କ ସମ୍ପର୍କରେ ଧୋକା, ବେଇମାନି ଓ ସନ୍ଦେଶ ବା ସନ୍ଦେହ ବିଶେଷ ଦୃଶ୍ୟ ଅଟେ। ଘରେ ପତ୍ନୀ ଯେତେ ଯତ୍ନ ଓ ପ୍ରେମ କଲେ ମଧ୍ୟ ପୁରୁଷଙ୍କ ନଜର ବାହାର ସ୍ତ୍ରୀ ଉପରେ ରହିଥାଏ। କିନ୍ତୁ ଗୋଟେ ସୁଖୀ ପରିବାର ପାଇଁ ଏହା ସବୁଠୁ ବଡ଼ ଅଭିଶାପ ଅଟେ। ଏହିପରି ବ୍ୟକ୍ତି କେବେ ମଧ୍ୟ ଖୁସି ଓ ସନ୍ତୁଷ୍ଟ ରହିପାରନ୍ତି ନାହିଁ କି ନିଜ ପରିବାରକୁ ମଧ୍ୟ ଖୁସିରେ ରହିବାକୁ ଦିଅନ୍ତି ନାହିଁ। ପ୍ରେମ ଓ ବାସନାରେ ଥିବା ଅନ୍ତରକୁ ସେମାନେ ବୁଝିପାରନ୍ତି ନାହିଁ। ପ୍ରେମର ତୁଳନା ତ୍ୟାଗ ଓ ସମର୍ପଣ ସହ କରାଯାଏ, କିନ୍ତୁ ବ୍ୟଭିଚାର ସହ ନୁହେଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।